ସକାଳୁ ସକାଳୁ ଆମର ଖାଇବା ଆସିଗଲା। କାଲିର ଏଇ ଯେଉଁ କରିଥିଲି, ତା ନାଁ ବି ମୁଁ କିଛି ଜାଣିନି।
ତା ନାଁ କ'ଣ?
ଆଳୁ ପୋଟଳକୁ ଆଗ ତେଲରେ ଭାଜିଦେଲି।
କୋରମା ଭଳିଆ।
ପିଆଜ, ରସୁଣ, ଅଦା ଆଉ ବାଦାମ ମଞ୍ଜି ଦେଇକିନା ବାଟି ଦେଇକିନା କରିଦେଲି। ଆଉ
କେମିତି
କାଲିର ଡାଲମା, ରୁଟି ଆମେ ମା ଝିଅ ଖାଉଛୁ ଆମର। ତା ଟେଷ୍ଟଟା ବି ବହୁତ ଭଲ ଲାଗୁଛି। କାଲି ରାତିରେ ଖାଇଥିଲୁ ଆକ୍ଚୁଆଲି, ଏତିକ ହିଁ ବଳିଥିଲା। ସକାଳୁ ସକାଳୁ ମାଛ ଖାଉଛୁ। ଆକ୍ଚୁଆଲି କାଲି ହେଉଛି ଆମର କିଛି ପରିବା ନଥିଲା। ପୋଟଳ 5 6ଟି ଥିଲା, ଆଳୁ ଗୋଟେ, ସିଝା ଆଳୁ ଗୋଟେ, ତାକୁ ତେଲରେ ଖାଲି ଭାଜିଦେଲି। ଏଇଆକୁ ମସଲା କରିଦେଇଛି, ମାନେ ବହୁତ ଭଲ।
ଟେଷ୍ଟି।
ଡାଲମା ଖାଇ ଖାଲି ଖାଇଦେଉଛି, ହେଇଯାଉଛି ସେଇନା।
ନିଜେ ଡାଲମା ଖାଉନି, ମତେ କହୁଛି।
ମୁଁ ତ ଏଇନେ ଖାଇବି ସାଙ୍ଗେ ସାଙ୍ଗେ। କାଲି ବେଳାର ମୁଗ ଡାଲମା।
ଛୁଇଁ
ତୋତେ ଛୁଇଁ ଆଳୁ କଣ ଦି ଭଣ କି ଆଉ ଛୁଇଁ ଖାଇବା ତ ହାତରେ ମାଗିନାହାନ୍ତି।
ଭାଜିକି ନ ଭାଜିକି।
ଡାଲମାରେ ପକାଇଲେ ତା ବାସ୍ନା ଅଲଗା। ଆଉ ଖାଇସାରୁ।
କାଟୁ।
ପ୍ରଥମେ ପକେଇଲୁ ଆମର ଗୁଡ଼, ଦହି 2 ଚାମଚ ହେଇଥିଲା। ଦହି 2 ଚାମଚ, ଏଇଟା ଓଦା କରିଦେଲେ। 1 ଚାମଚ ବେସନ। ଭାତ ଖାଇବୁ? କାଇଁ, କ'ଣ କରିଛି କି? କ'ଣ ନାଇଁ ଖାଇବୁ? ମୁଁ କିଛି କରିନି। ଆଉ ତ କହିଲୁ ନାହିଁ, ତୁ କହିଲୁ ବା ମୁଁ ଖାଇବିନି ବୋଲି, ଇପି ଖାଇବ କହିଲୁ। 80 ରୁପି।
ଏମାନେ ଆଥର କଣ କେକ୍ କରିଦେବି, ସତ କରିଦେବି।
ଏଠିକି ଆସ।
କରିଦେବି।
ମ୍ୟାଡ଼ାମ, ତ ମୁଣ୍ଡ ମାରିବି।
ଆଳୁ ଭଜା କରିକି।
ଦହି ଦହି ମୁଣ୍ଡରେ ମାରିଦେଲୋ। ଦେଖାଉଛୁ କି?
ହଁ, ପୁରା ସର୍ଟ ଭିତରେ ଲଙ୍ଗ ହବ।
ନାକରେ ପଶିଗଲାଣି। ଆମ୍ବିଳି ଦହି।
ଆଜି ଯୋଉ ରୁପି ଖତମ ହଉଛି, ରୁପି ରୁପି ରୋପି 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 ଖତମ ଖତମ, ରୋପି हो गया ଖତମ।
ଦହି ଦହି ଗନ୍ଧ ହଉଛି ଦହିଟା, ଆମ୍ବିଳି ଦହିଟା।
ଆମ୍ବିଳି ଦହିରେ ବେଶୀ ରୁପି ପଡ଼େ, ତା ଖଟା ଆସୁନା।
ରହ, ମୋ ମୁଣ୍ଡରେ ଖାଲି।
କିଏ ବିରି, କୋଳଥ, ଚଣା, ବାଦାମ ଭାଜିବ, ଆମ ଖଞ୍ଜାକୁ ଆସ। 2 ଜଣ ଲୋକ ଅଛନ୍ତି, ଜଣେ କାଠ ମହୁଛନ୍ତି, ଜଣେ ଭାଜୁଛନ୍ତି, ଆଉ ଦୁଇଟା ଛୁଆ ପେଁ ପେଁ ହେଉଛନ୍ତି। ନିନ୍ଦା ଟିକେ ଭାଜି ସାରିଲାଣି।
ଭାଜି ସାରିଲିଣି କଣ, ସକାଳୁ ବସେଇଲିଣି ନା।
ଏ କାହିଁକି ଦି ଜଣ ଯାକ ଏମିତି ହଉଛ? ତମ ଝିଅଟା ବେଶୀ କଳି ହଉଛି।
ଏ ଝିଅ ଆ।
ଯୋଉ ଏତିକ ସକାଳୁ ବାଜିଥିଲି ନା।
ଏବେ ଦେଖନ୍ତୁ, ସକାଳେ ମୁଁ ଦେଖୁଛି କେତେ ଗୁଡ଼ା ରୁପିରା ପଳେଇଛି। ସେ ଜିନିଷଟା ୟୁଜ୍ କଲା ପରେ ଦେଖିବା 3-4 ମାସ ୟୁଜ୍ କରିବା ଭାବୁଛି। ତ ପ୍ରାୟତଃ ଅଧା ପଳେଇଛି ଆଉ ଯିବ ଭାରି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ମାସେ ଖଣ୍ଡେ, ସପ୍ତାହକୁ ଥରେ, ସପ୍ତାହକୁ ଥରେ ଲଗେଇଦେଲେ ଜଣା ପଡ଼ିଯିବ। ଟାଇମ୍ ପ୍ରାୟ 7:20। ସନ୍ଧ୍ୟା ଦେଇକି ଆସିଲି ଆଉ ଗୋଟେ ବାଦାମ ଲଡ଼ୁ ଖାଉଥିଲି। ଆକ୍ଚୁଆଲି ଯେଉଁ ଅଙ୍ଗନବାଡ଼ି ବାଦାମ ଲଡ଼ୁ ଆସୁଛି ଛୋଟ ବଡ଼ ପିଲାଙ୍କ ପାଇଁ, ଆମେ ଯେମିତି ତ ମିଳୁନି, ଆଉ ମାମା ଲାଗି ମିଳିଥିଲା, ଦେଇଥିଲେ, ଖାଉଥିଲେ। ଏବେ ଚାଲିଲେ ଟିକେ ଚୁଡ଼ା ଆଣିଛନ୍ତି, ଆଉ ଟିକେ ଗୁଣ୍ଡ କରିବି, କାହିଁକିନା ମୋ ଝିଅଟା ସକାଳୁ ଟିଉସନ୍ ଯାଉଛି ଭାରି, ସକାଳୁ ଗାଧେଇକି ଯାଉଛି, ଛୁଆଟା ପେଟ ଗରମ ହେବ। ଚୁଡ଼ା ଆଣିଛନ୍ତି, ବିସ୍କୁଟ୍ ଆଣିଛନ୍ତି, ଆଉ ସବୁ ମିଶେଇ ଆଣି ଟିକେ ଗୁଣ୍ଡ କରି ରଖିଦେବି। ଖାଇଦେଇକି ସକାଳୁ ଟିକେ ପଳେଇବ। ଯାହାହେଲେ ଟିକେ ଖାଇଦେଇକି ଗଲେ ପେଟଟା ଥଣ୍ଡା ହିଁ ହେବ। ତାପରେ ଆସିଲା ସ୍କୁଲ ଯିବ, 10ଟା ସ୍କୁଲ। ଆଉ ରୋଷେଇ କ'ଣ କରିବି, ସେଇ ରୋଷେଇ ଚିନ୍ତା ସବୁବେଳେ ମୋତେ ଲାଗୁଛି। ସବୁ ଜିନିଷ ଅଛି, ମୋର କିଛି ମନେ ପଡ଼ୁନି। ମଟର ଭିଜେଇବା ବିଲକୁଲ ମନେ ପଡ଼ୁନି। କାଲିଠୁ ମାଡ଼ ଖାଇବି, ମନେ ପଡ଼ିବ। ଆଉ ଦ୍ୱିତୀୟ ରୋଷେଇ କ'ଣ କରୁଛି ଭାବୁଛି, କ'ଣ କରିବି ଦେଖିବା, ଭାବିନି କେତେବେଳେ କିଛି କରିନି। ପ୍ରଥମେ ଯାଇ ଚୁଡ଼ା ଭାଜେ, ଗୁଣ୍ଡ କରେ, ତାପରେ ରୋଷେଇ କରିବି। ତାପରେ କ'ଣ କଲେ କହିବି। କିନ୍ତୁ କାଲି ତରକାରୀଟା ହିଁ କରିଥିଲି, ମୁଁ ତାକୁ ନିହାତି ରେସିପିଟା ଆଣିବି। ପରିବା ତ ଅଲରେଡ଼ି କିଛି ନାହିଁ, ପରିବା ଆସିଲେ ସବୁ ରେସିପିଟା କରିବି। ମୋତେ ବହୁତ ଭଲ ଲାଗିଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା ଖାଇବା ପାଇଁ। ଆଉ ଯାଇ ଚୁଡ଼ା ହେଇସାରେ।
ସୋଲା ପକାନ୍ତି ନା ବାଦାମ ପକାନ୍ତି?
इनो का नया चुई ये टेस्टी चुई 1 मिनट में शुरू करें काम और दे जल्द आराम, कभी भी कहीं भी। आज हम मास्टर शेफ में बनाएंगे फटाफट पनीर। झट से काटो, फट से फेंको, फटाफट फटाफट पनीर तैयार। सुपर फास्ट। और ये चिपचिपे बर्तन का क्या?
କି ଟାଇମ୍ ଦରକାର ଦେଖେଇଲନି?
नया सुपर फास्ट इसमें 100 शक्ति जोड़ने वाले चिपचिपे नए सुपर फास्ट। अब बनेगा असली फास्ट शेफ। ये तो चैन से सपनों में खोया है। कहीं खांसी इसकी नींद खराब न कर दे।
ଆଉ ରୋଷେଇ ପଛପଟେ ଦେଇଦିଅ।
ये दे बंद नाक, खांसी, सर दर्द और बदन दर्द से राहत, ताकि वो देख सके सपने रात भर। विक्स वेपोरब।
କି ନେବ?
ऐसे अंदर जाना मुश्किल है।
ହେଲା, ଖାଇବୁନି?
इसलिए देखो, मैं आई हूँ तुमसे मिलने। अच्छा लग रहा है।
ଏବେ ମୋର ସବୁତିକ ଗୁଣ୍ଡ ହେଇଗଲା। ଏଥିରେ ଆଉ ଖାଲି ଟିକେ ଅମୁଲ ଟିକେ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। କିନ୍ତୁ ମୁଁ ଅମୁଲ 2 ଚାମଚ ହିଁ ପଛରେ ପକେଇ ଦେଇଥିଲି, ତାକୁ ଗୋଳେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବାସ୍ନା ବଢ଼ିଆ ଆସୁଛି, କାହିଁକିନା ଯେଉଁ ଟି ଟାଇମ୍ ବିସ୍କୁଟଟା ପଡ଼ିଛି, ବହୁତ ଭଲ ଲାଗୁଛି। ଖାଲି ଚୁଡ଼ା ଆଉ ବାଦାମ, କ'ଣ ତ ବୁଟ ଡାଲି, ବିସ୍କୁଟ ଏତିକିରେ ଗୁଣ୍ଡ କରିଦେଲି। ଏଇ ଘିଅ ଡବାଟା ସଫା ରଖିଥିଲି, ତାକୁ ଏଥିରେ ପୁରେଇ ଦେଇ ମୋ ଝିଅ ଖାଇବ, ସକାଳେ ଟ୍ୟୁସନକୁ ଯିବ। ମାନେ ହେଇଗଲା ଆମର ମିଲ୍ ମେକର୍ ଚିଲି। ଆଜି ମୁଁ ଏମିତିଆ ଚିଲି କରିଦେଇଛି। ଏତିକିରେ ଗ୍ୟାସ୍ ବନ୍ଦ କରିଦେବା। ରୁଟି କରିନି ଏତେବେଳେ ଯାକେ। ସିଝି ସାରିଲାଣି, ଗ୍ୟାସ୍।